ସବୁ ନଡ଼ିଆ ମିଠା ଯେଉଁ ଇଏ ପ୍ରସ୍ତୁତି ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଏତେ ମିଠା ହେଇଗଲାଣି, ଆଉ ଥାଳିରେ ଧରୁନାହିଁ। ଦେଖନ୍ତୁ, ଥାଳି ପୁରା ଫୁଲ୍ ହେଇଗଲାଣି।
ଆଜି ଆମର ହବ ଘରେ ନଡ଼ିଆ ମିଠି, ସେଥିପାଇଁ ମୁନୁ ଆମର ନଡ଼ିଆ ଫାଳ ସବୁ ଦେଖନ୍ତୁ କେମିତି ସାଇଜ କରିକି କାଢୁଛନ୍ତି। ନଡ଼ିଆ ସବୁ ସାଇଜର ଫଟେଇ ନାହାନ୍ତି, ଭଲସେ ସଫା କରୁନାହାନ୍ତି। ଏମିତି ଆଜି ଆମେ ନଡ଼ିଆ ମିଠା କରିବା, ତ ସେଥିପାଇଁ ମୁନୁ ଆମର ପ୍ରସ୍ତୁତ କରୁଛନ୍ତି। ତାଙ୍କର ସବୁ ନଡ଼ିଆ ବାହାର କରୁଛନ୍ତି। କେତେଟା ନଡ଼ିଆ ଦେଖନ୍ତୁ, ଏତିକ ନଡ଼ିଆ ଆଜି ସବୁ ନଡ଼ିଆ ମିଠା କରିଦବା ଆଉ ଗୁଡ଼ ଦେଇକି ପାଗ ଧରିଦବା। ତ ଚାଲନ୍ତୁ ଆଜି ଦେଖିନେବା ନଡ଼ିଆ ମିଠା ସବୁ କେମିତି ଲାଗୁଛି, କେମିତି ଘରେ ବନା ହଉଛି, ପ୍ରସ୍ତୁତ କେମିତି କରାହଉଛି ସବୁ। ଆଗେ ନଡ଼ିଆ ଗୁଡ଼ାକୁ ଭଲସେ କୋରି ନେବା। ଏଠି ଆମର କୁରୁଣୀ ଅଛି, କୁରୁଣୀ ଏଇ ଦେଖନ୍ତୁ, କୁରୁଣୀର ନଡ଼ିଆ ସବୁ କୋରି ନେବା। ତ ତାପରେ ଆମେ ନଡ଼ିଆ ମିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ କିଛି କହିବେ?
ହଁ, ବନ୍ଦ ରଖ ଏବେ।
ଆମର ନଡ଼ିଆ ପୁରା ମାନେ ମୁନୁ ଆମର କେମିତି ନଡ଼ିଆ କୁଟୁଛନ୍ତି ଦେଖ, କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ନଡ଼ିଆ କୁଟୁଛନ୍ତି। ସେ ନଡ଼ିଆ କୁରିକିନା ଥକା ହେଇଗଲେଣି।
ଛୁରୀ ନେଇ ଆସ।
ଛୁରୀ କଣ ହବ କି?
ଆଉ ନଡ଼ିଆ କାଢିବେ।
ନଡ଼ିଆ କାଢିବ, ନିଅ ଛୁରୀ ନିଅ, ଛୁରୀ।
ଏଇଠି ବସ, ଏଇ ସାଇଡରେ। ଆଜି ହବ ଆମର ନଡ଼ିଆ ମିଠା।
ନଡ଼ିଆ ମିଠା
ମୁଁ ଫାର୍ଷ୍ଟ ଟାଇମ ବନଉଛି।
ଫାର୍ଷ୍ଟ ଟାଇମ ମୁନୁ ନଡ଼ିଆ ମିଠା ବନାଉଛନ୍ତି, ସେଥିପାଇଁ ଖୁସି ଅଛନ୍ତି। ଆଉ ମୁଁ ଟିକେ ତାଙ୍କୁ ହେଲ୍ପ କରିଦେବି। ନଡ଼ିଆ ଗୁଡ଼ା ଯୋଉ ଇଏ ହେଇଛି, ଚୁଟି ବାହାରିଛି ଧୂଳି, ସେଗୁଡ଼ା ଟିକେ ସଫା କରିଦବା। ବାସ୍, ଏଗୁଡ଼ା ଏମିତି ସଫା କରିଦବା। ଓକେ।
କଣ୍ଟିନ୍ୟୁ ଚାଲିବ ନା ବନ୍ଦ କରିବ ତ? ବ୍ଲୁଟୁଥ ରେ ନେଇ ଆସ, ସେଠି ଇଏ କରିକି ବନ୍ଦ କରିଦବ।
ବର୍ତ୍ତମାନ ମୁନୁ ଆମର ମାନେ ମୁନୁ ମାନେ ନଡ଼ିଆ କୁରି କୁରିକିନା ଟିକେ ଥକା ହେଇଗଲେ, ବର୍ତ୍ତମାନ ଟ୍ରାନ୍ସଫର ହେଇଗଲେ ସିଏ। ବର୍ତ୍ତମାନ ମୁଁ ନଡ଼ିଆ ଗୁଡା କୁରେଇବି ଏମିତି। ଦେଖ, ମାନେ କେମିତି ବସିବି, ଏମିତି ନା ଏମିତି, ଏମିତି ଏମିତି ହେଇଯିବ। ବାସ୍, ଏମିତି ଏମିତି। ଏତିକ ନଡ଼ିଆ ମୁଁ କେତେ ମିନିଟର ସାରିଦେବି ଦେଖ, ଜଲ୍ଦି ଜଲ୍ଦି ଖାଲି ସାରିଦେବି।
ମୁଁ ଏଟାକୁ ହାଣିଦେବି। ହେଇ ହେଇ ଏଟା ହାଣିଦେମି ମୁଁ।
କୁହ, ଧୀରେ ଧୀରେ କୁହ। ଧୀରେ ଧୀରେ କୁହ। ଦେଖ, ସେ ନଡ଼ିଆକୁ କେମିତି ପୋଷ୍ଟମର୍ଟମ କରୁଛନ୍ତି ନଡ଼ିଆର। କଣ ସେଟା? ନଡ଼ିଆକୁ ହାଣିଦବ। ଏଇ ହାତରେ ବାଜିବ ହଁ। ବାସ୍, ଟିକେ ଅଫ୍ କରିଦିଅ।
କାମ ପୂର୍ବରୁ ଏଟା ଟିକେ ଆଗେ ବଳ କରାହବ ହେଲା।
କାମ
ମାରିଦେଇକି କାମ ହବ।
ସେଥିପାଇଁ
କାମ ପୂର୍ବରୁ ଟିକେ ଏନର୍ଜି ପାଇଁ ମାଉଣ୍ଟେନ ଡ୍ୟୁ ଟିକେ ଖାଇ ଦଉଛନ୍ତି ଆମର ତିନି ମହାଶୟ। ଆଜି ତିନି ଜଣ ଫ୍ୟାମିଲି, ମୁନୁ ଆଉ ତାଙ୍କର ଦିଅର ଆଉ ମୁଁ, ସମସ୍ତେ ମିଶିକି ଆଜି ଆମେ ନଡ଼ିଆ ମିଠା କରିବା। ତ ଘରେ
ଏବେ ନଡ଼ିଆ କୁରା କାମ ଚାଲୁଅଛି।
ଆମେ
ଓକେ, ମୁଁ ନିଅ, ମୁଁ ଏଇଟା ଛଡେଇ ଦେଇଛି।
ଏମିତି ଚାଲିଛି ଆମର ନଡ଼ିଆ କୁରା। ଦେଖନ୍ତି କେତେ ସୁନ୍ଦର ଭାବରେ।
ଦେଖିବେ ତା ଲୋକ ପୁରୁଣା ଭାଙ୍ଗିଛି।
ଦେଖନ୍ତୁ, ନଡ଼ିଆ ପାଣି କେତେ ବାହାରିଛି ଆମର ନଡ଼ିଆରୁ।
ଖାଇଦେବ ବୋଲି ଏତେ ପରିଶ୍ରମ ଭଗବାନ।
ଟିକେ ମିଠା ଖାଇବ, ଟିକେ ପରିଶ୍ରମ କରିବା ପାଇଁ ପଡିବ ଆଉ।
ମିଠା ଖାଲି ମିଠା ଖାଇବ ନା, ମିଠା ଖାଇବା ପାଇଁ କେତେ ପରିଶ୍ରମ ଦେଖନ୍ତୁ। ମାନେ ନଡ଼ିଆ ଗୁଡା ଏମିତି ସବୁ ବାହାର କରିବ ବାସ୍।
ମୋ ଗାଳି ତ ଗାଳି।
ନଡ଼ିଆ ଗୁଡା ବାହାର କରି
ଗ୍ରାଇଣ୍ଡିଙ୍ଗ ମେସିନ ଥିଲେ ଏଟା ପକେଇ ଦେଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରସ କାଢି।
ଆଉ ଗ୍ରାଇଣ୍ଡର ତ ଘର ପାଖରେ ଅଛି, ଏଠି ତ ନାଇଁ ଆଉ।
ଗ୍ରାଇଣ୍ଡର ଏଠି ତାର ନଡ଼ିଆ ଚୋପା ସବୁ କାଢିବ କେମିତି ବନ୍ଦ କର। ଆଉ ସେଗୁଡା ସବୁ।
ତାଙ୍କ ନଡିଆ ଭିତରୁ ତାଙ୍କ ନଡିଆ ବାହାରି ପଡିଲାଣି, ନଡିଆ ଖୋଳରୁ।
ତମେ ଦେଖିଥିଲ?
ଆଉ ହେଇବା।
କାମ କର।
ତମେ ମୋ ଦିଅର ନେଇ ଲାଷ୍ଟରେ ବସି ଦେଖନ୍ତୁ କେତେ କେତିକ କୋରି ସାରିଲେଣି, ଏତିକ।
ପରିଶ୍ରମୀ ଲୋକରେ କାମ କରନ୍ତି ଆଉ ଜଣେ ଜଣେ ପଛିଆ।
ଇଏ ଆମର ପରିଶ୍ରମୀ ଲୋକ। ଇଏ ଦେଖନ୍ତୁ କେତେ ବେଳରୁ ବସିଛନ୍ତି, ଏତିକି ଟିକେ ନଡିଆ କୋରିଛନ୍ତି।
ଆଉ ସେମାନେ ଜାଗା
ଖାଲି ଷ୍ଟାଇଲ ମାରିବେ।
ଅଧେ ନଡ଼ିଆ ନେଇ ଖାଇସାରିଲେଣି।
ନଡ଼ିଆ କୁରୁଚ କୁରୁଚ କମ ଖାଉଛ, ଏଇଟା ମତ।
ଏଇଟା ଖାଇବା ପ୍ଲାନ୍। ଦେଖନ୍ତୁ, ଆମର ନଡ଼ିଆ କୁରା କମ୍ପ୍ଲିଟ। ଏବେ ତାକୁ ଆମେ ମିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ନଡ଼ିଆକୁ ଗୁଳରେ ବନେଇବା। ସେଥିପାଇଁ ମୁଁ ଗୁଳରେ
ବର୍ତ୍ତମାନ ନଡ଼ିଆକୁ ଆମର ମାନେ ଏଇଟା କଣ, ନଡ଼ିଆକୁ ଆମର ପିଠା କରିବା, ନଡ଼ିଆ ମିଠି ଯୋଉ କୁହନ୍ତି, ପାଗ ଧରି ଗୁଡର ପାଗ ଧରିକି ନା ତାକୁ ପିଠା କରିବା। ସେଥିପାଇଁ ନଡ଼ିଆ ଗୁଡା ଏମିତି କୋରି ଆଣୁଛେ ଥାଳିରେ। ତା ପାଇଁ ଆମେ ଗୋଡର ପିଠା କରିବା। ଗୁଡ, ଏଇ ଯୋଉ ଗୁଡ ଦେଖନ୍ତୁ, ଆମର ଚେକା ଚେକା ଏମିତି ଗୁଡ ଅଛି। ତାକୁ ମାନେ ପାଗ ଧରିବା ପାଇଁ ଗରମ ପାଣିରେ ଏମିତି ଛାଡି ଦେଇଛି ତାର ମେଲ୍ଟ ପାଇଁ। ଦେଖନ୍ତୁ, ଗରମ ହେଇ ଆସୁଛି, ସେଟା ମେଲ୍ଟ ହେଇ ଆସୁଛି। ବର୍ତ୍ତମାନ ଆଉ ଟିକେ ଏଡ କରିଦବା ଗୁଡ। ଆମର ଦୁଇ ଥାଳି ଅଛି। ମାନେ ମୁନୁ ଆମର ନଡ଼ିଆ ମିଠି ପାଗ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ପାଇଁ ଆଜି ଆସିଛି ମାନେ ନଥିଙ୍ଗ 2 ପ୍ରୋ।
ମତେ କାଳିଆ ମୋଟା ଦିଶୁଛି କି ତାହେଲେ ଏଇଟା ଭଲ।
ସେଥିପାଇଁ ତାଙ୍କର ଫଟୋ ଉଠାଇଛି। ସେ କେତେ ସୁନ୍ଦର ଦେଖୁଛନ୍ତି।
କିନ୍ତୁ ବଢିଆ ପା କାଚ ରକମ ଆସିଛି।
ଦେଖନ୍ତୁ। ହଁ, ବଢିଆ କାଚ ରକ ଆସିଛି କହୁଛନ୍ତି ତାଙ୍କର ମୋବାଇଲ।
ତାର ନା ଇଏ
ଖରାପ ହେଇଥିଲେ ତାପରେ କହିବେ କାଚ।
ଦେଖ। ହଁ, ଭଲ ଫଟୋ ଆସିଛି।
ଏ ଭଲ ଆସିନି, ସତ କୁହ।
ବାସ୍।
କାଚ ରକମ ଆସିଛି, କିନ୍ତୁ ମତେ କାଳିଆ ଭୁଆ ରକମ ଦିଶୁଛି।
ଏମିତି ନଡିଆର ପାଗ ଆସିଛି, ମାନେ ଗୁଡର ପାଗ।
ମୋର ନା ତମ ଫୋନ ଭଳିଆ ସେ ଇଏ ଲଗେଇ ଦିଅ ନା, ତାର ଯୋଉ ଫିଲ୍ଟର ସେଟ୍ କରିଦିଅ।
ହଁ, ଫିଲ୍ଟର ସେଟ୍ କରିଦିଆହବ ତମର।
ମୁଁ ବିନା ଫିଲ୍ଟର ଯାଅ।
ଏଇ ଦେଖ, ଫଟୋ ଉଠାଉଛି, କେମିତି ପୋଜ ଦଉଛନ୍ତି। ଏପଟେ ଆମର ନଡିଆ ମାଟି ପାଇଁ ଗୋଡକୁ ବେଳେ ବେଳେ ଘାଣ୍ଟୁଛନ୍ତି।
My phone is best.
ହଁ, my phone is best.
brightness
ଏଇ ଦେଖ, ଏଇଟା ସାମସଙ୍ଗ ର S24 Ultra। Ultra ସାଥିର ସିଏ କମ୍ପିଟିସନ ଲଗଉଛନ୍ତି, ଦେଖନ୍ତୁ।
ବାପ ଛୁଆ ସାଥିରେ କମ୍ପିଟିସନ ଚାଲିଛି।
ଦେଖିଲ, ଆମ ଚିନୁର ହଉଛି S24 ultra, ଏଇଟା ହଉଛି ନଥିଙ୍ଗ 2 ପ୍ରୋ।
ମୁଁ ଟିକେ ମୋ ମନଟା ଟିକେ ଇଏ କରୁଛି ଆଉ।
ଦିଟା ସାରାର ମାନେ ଫୋନ ର ଏମିତି ଫଟୋ ଆସିଛି, ଦେଖ।
ଅଲ୍ଟ୍ରା।
ଏଟା ହଉଛି, ଏଟା କଣ?
Ultra.
Samsung Galaxy
S24 Ultra, ଏଇଟା ନଥିଙ୍ଗ 2 ପ୍ରୋ। ଚଳିବ, କିଛି ଅସୁବିଧା ନାହିଁ।
ଏଥିରେ ଆମେ ଏଥିରେ
ପଇସାକୁ ଫଟୋ, ପଇସା ହିସାବରେ ଫଟୋ ଭଲ ଆସୁଛି।
ଏଇଟା 10ଟା କିଣିଲେ ସେ ଗୋଟେ ହବ।
ହଁ, ଏଇଟା 10ଟା ଆଣିଲେ ସେଇଟା ଗୋଟେ ଫୋନ ହବ। ଦେଖ, ଆମ ଚିନୁ ତାଙ୍କୁ କହୁଛନ୍ତି, ଏଇଟା 10ଟା ଫୋନ, 10ଟା ଫୋନ ତ ଏଇଟା ଗୋଟେ ଫୋନ।
ହେଲା, ଏ ଦେଖ।
ବାସ୍। ଆରେ ଦେଖ ବେ ଛୁଆ, ପାଗ ହେଲା ନା ଦେଖ।
ପାଗ ହେଇଛି ତ, ନହେଲେ ମାରିଦବ ପାଣିରେ ପକେଇ ଦେଖା ପାଗ।
ମାନେ
ଏଇ ବର୍ତ୍ତମାନ ଗୋଡ ଆମର ପାଗ ହେଇ ଆସିଛି, ତାକୁ ମୁନୁ ଆମର ଛାଡି ଦେଇଛନ୍ତି। ଦେଖ, ମାନେ ନଡିଆ ଛାଡି ଦେଇଛନ୍ତି। ତ ନଡିଆ ମିଠି ହବାରେ ଆମର ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖ, ନଡିଆ ଗୁଡା ଏମିତି ମାନେ ପାଗ କରି ଆଣିକି ସେଥିରେ ଗରମରେ ଆମର ନଡିଆ ଛାଡିଛନ୍ତି। ସେଟା ଏମିତି ଗରମ ଅବସ୍ଥାରେ, ହାଲକା ହାଲକା ଗରମ ଅବସ୍ଥାରେ ଏମିତି ତାକୁ ଇଏ କରିଦେବେ। ହାଲକା ହାଲକା ଫୁଟେଇ ଆଣିକିନା ପୁରା ପାଗ ଧରିଯିବ, ଯେମିତି ପାଗ ହେଇଯିବ ଗୋଡରେ, ବଢିଆ ଲାଗିବ ନଡିଆ ମିଠି, ବଢିଆ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଏମିତି ବନାନ୍ତୁ। ଲୁଣ ଟିକେ ଦିଅ ସ୍ୱାଦ ପାଇଁ, ବଢିଆ ଲାଗିବ।
ନାଇଁ, ମା ମନା କରୁଛନ୍ତି ଲୁଣ ଦେଇଦେଲା।
ଲୁଣ ପକେଇବା ପାଇଁ ମା ମନା କରୁଛନ୍ତି?
ହଁ।
ସତ?
ସତ।
ଓକେ, ହଉ। ମାନେ ପ୍ରାଇମ ମିନିଷ୍ଟର ପାଖରୁ ମାନେ ମନା କରୁଛନ୍ତି ମାନେ ଘରେ, ତାହେଲେ ଆଉ ତାହେଲେ ପକାନ୍ତୁନି। ବାସ୍, ବଢିଆ ବଢିଆ ସୁନ୍ଦର ହେଇଛି। ରୋଷେଇଆ ଚେଞ୍ଜ ହେଇଛି, ଦେଖ। ପ୍ରଫେସନାଲ ରୋଷେଇଆ ହେଇଛନ୍ତି ବର୍ତ୍ତମାନ, ତାଙ୍କ ନାଁ ଚିନ୍ମୟ ମହାନ୍ତି। ଏଇ ଦେଖ, ସେ ବର୍ତ୍ତମାନ ନଡିଆ ମାନେ ପିଠା କରିବାରେ ବ୍ୟସ୍ତ ଅଛନ୍ତି। କିଛି କହିପାରୁନାହାନ୍ତି, ବର୍ତ୍ତମାନ ପିଠାର ବ୍ୟସ୍ତ ଅଛନ୍ତି।
ପିଠା ନୁହେଁ, ମିଠା।
ମିଠା, ନଡିଆ ମିଠା।
ହେଲା, ପିଠା ମିଠା ଦି ଭାଇ।
ହଁ।
ପଇସାର ଦି ପଟ।
ହଁ, ସେଇ ଏକା କଥା। ସେ ପିଠା ହେଲେ ବି ଗୋଲ ଗୋଲ ହେଇଥାନ୍ତା, ଏଇ ମିଠା ହେଲେ ବି ସେଇ ଗୋଲ।
ସର୍ଟ ପଡିବ କି ଗୁଡ?
ଗୁଡ।
ନା।
ଆରେ କରିଦିଅ, ଯାହା ଖାଇଦବା, ସବୁବେଳେ ଏତେ ଭାବୁଛ କାହିଁକି?
ଏମିତି ହାଲକା ହାଲକା ହେଇକିନା ଟିକେ ବ୍ରାଉନ କଲର ହେଇ ଆସିଲେ ତାକୁ ଥଣ୍ଡା କରିକିନା ଗୋଲ ଗୋଲ କରିଦବ, ହେଇଯିବ ବାସ୍, ହେଲା।
ଧୀରେ ଧୀରେ ଶିଖିବ। ହେଲା, ଦିନ ବନି।
ହଁ, ଏମିତିକା ରୋଷେଇ ହବ, ଏମିତିଆ ଦେଖନ୍ତୁ।
ପୁଣି ରୋଷେଇ।
ପୁଣି ରୋଷେଇଆ ଚେଞ୍ଜ ହେଇଗଲେ, ଦେଖନ୍ତୁ, ପୁଣି ସେଇ ମୁନୁ ଆସିଗଲେ, ପୁଣି ମୁନୁ। ବର୍ତ୍ତମାନ ଏମିତି ଚାଲିଛି, ତାଙ୍କର ପ୍ରୋସେସିଂ ଚାଲିଛି।
ଅଠା କେଡି ହେଇଛି ଯେ।
ହବ ହବ, ଫୁଟା ଜୋରେ।
ଠାକୁର ଡାକିଲା
ହଁ, ଠାକୁରଙ୍କୁ ଡାକିକିନା ସେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ ସେ ନଡିଆ ମିଠି କରୁଛନ୍ତି। ଭଗବାନଙ୍କୁ ଡାକିକିନା ବନଉଛନ୍ତି ନଡିଆ ମିଠି ଫାର୍ଷ୍ଟ ଟାଇମ। ଏମିତିକା ରୋଷେଇ କୋଉଠି ଦେଖିଛନ୍ତି ଯେ ଏମିତି ଭଗବାନଙ୍କୁ ଡାକିକିନା ମାନେ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି?
ମୁଁ ସବୁ ଭଲ ରୋଷେଇ କାମ, ଆମ ଫାଷ୍ଟ ରୋଷେଇ କାମ ଏ ଯୋଉ କଢା ବସେଇ ଦେଇକି ମା ଲକ୍ଷ୍ମୀଙ୍କୁ ଡାକିକି କରୁଥିଲି।
ବାସ୍ ବାସ୍ ବାସ୍, ଆମର ରୋଷେଇଆ
ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଲେ ସବୁ ଜିନିଷ ଭଲ ହବ।
ବାସ୍, ତମେ ମୋ ଆଖି ଖୋଲିଦେଲ।
ସବୁବେଳେ ମଜାକ।
ଭାବରେ ମାନେ ବ୍ରାଉନ କଲର ହେଇ ଆସିଲାନି। ଦେଖନ୍ତୁ, ନଡ଼ିଆ ମିଠି ଆହୁରି ଟିକେ କଲର ଆସିବ। ହାଲକା ହାଲକା ଫ୍ଲେମ ରେ, ଏମିତି ହାଲକା ଫ୍ଲେମ ରେ ଜଷ୍ଟ ଚଲେଇ ରଖିବେ, ତାପରେ ଏମିତି ଚାଲିବ। ଏଇ ଦେଖନ୍ତୁ, ରୋଷେଇ ଆମର ମାନେ ଝାଳୁଆ ମାଳୁଆ ହେଇଗଲେଣି, ତଥାପି ଚଲେଇଛନ୍ତି କାମ, ତାଙ୍କର କାମ ଏମିତି। ୱାଓ, ବଢିଆ ସୁନ୍ଦର ଦେଖାଯାଉଛି ନଡ଼ିଆ ମିଠି। ଖାଇବ ନଡ଼ିଆ ମିଠି, ତାର ପାଗ ହେଇ ଆସୁଛି। ବଢିଆ ଦେଖାଯାଉଛି ବର୍ତ୍ତମାନ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ପୁରା ଦୋକାନରେ ଯେମିତି ମିଠା ମିଳେନି ନା, ଚୋପି ଦେଲେ ଚୋପି ଦେଲେ ସେମିତିକା ହେଇଯାଏ, ଗୁଲ ଗୁଲ ବଢିଆ ଦେଖାଯାଉଛି। ସେଇ ମନ ଏମିତି ଏମିତି ବଢିଆ ରୋଷେଇ କରୁଛନ୍ତି, ବଢିଆ ସୁନ୍ଦର ରୋଷେଇ କରୁଛନ୍ତି। ଝାଳ ମାଳ ହେଇଗଲେନି ରୋଷେଇ କରିକିନା। ତାଙ୍କର ମାନେ ମିଠା ବନାଟା, ନଡିଆ ମିଠେଇ ବନେଇବା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣିବେ। ୟା ପରେ ଆମେ ତାକୁ ଗୋଲ ଗୋଲ କରିକିନା ଦେଖେଇବା, ନଡିଆ ମିଠେଇ ପରିକା ବନେଇକିନା ଗୋଲ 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 କରିକି ଦେଖେଇବା।
ହଉ, ବର୍ତ୍ତମାନ ଆମର ହେଇସାରିଛି। ଦେଖନ୍ତୁ, ମୁନୁ ଆମର ତାକୁ ମାନେ ଗୋଲ ଗୋଲ କରିକିନା ଇଏ କରିଦେଉଛନ୍ତି, ମିଠେଇ ବନେଇ ଦେଉଛନ୍ତି। ହେଇ ଏମିତି ସେ ହାତରେ କେତେ ସୁନ୍ଦର ଦେଖ। ୱାଓ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବଢ଼ିଆ ସୁନ୍ଦର ଭାବରେ ଲଡ଼ୁ ମିଠେଇ ବନେଇଛନ୍ତି, ମିଠା ବନେଇଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର। ୱାଓ, ଏତେ ସୁନ୍ଦର ମିଠା, ବଢ଼ିଆ ସୁନ୍ଦର ମିଠା ବନେଇଛନ୍ତି। ଦେଖନ୍ତୁ, ସେଇ ମୁନୁ ବନେଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସୁନ୍ଦର ସୁନ୍ଦର ମିଠା ବନାଉଛନ୍ତି, ନଡ଼ିଆ ମିଠେଇ। ଏଇଟା ହେଲା ଆମର ଗୁଡ଼ରେ ତିଆରି, ଗୁଡ଼ ଆଉ ନଡ଼ିଆକୁ ମିଶେଇକିନା ନଡ଼ିଆ ମିଠେଇ ପ୍ରସ୍ତୁତ କରାହେଇଛି। ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ସେଥିପାଇଁ ମୁନୁ ଆମର ବନାଉଛନ୍ତି। ୱାଓ, ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର। ଆପଣମାନଙ୍କୁ ମୁନୁର ଏମିତି ପରିଶ୍ରମଟା କେମିତି ଲାଗୁଛି ଆଉ ମିଠେଇଟା ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆମର ମେହନତ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁନୁ ବହୁତ ଖୁସି ହେବେ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବହୁତ ପରିଶ୍ରମ ଲାଗୁଛି ଏମିତି ବନେଇବା ପାଇଁ ଭିଡ଼ିଓ। ତ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ମିଠେଇ ବନାଉଛନ୍ତି।
ୱାଓ, ବଢିଆ ସୁନ୍ଦର କେତେ ମିଠା ନାଇଁ ବନେଇ ସାରିଲେଣି। ଦେଖ, ଗୋଟେ ଗୋଟେ କରି ସାଇଜ କରିକିନା ରଖିଛନ୍ତି। ସେ ମୁନୁ ଗୋଟେ ଗୋଟେ ବନଉଛନ୍ତି, ସାଇଜ କରିକି ରଖୁଛନ୍ତି। ଏପଟେ ଏମିତି ଅଛି। ଦେଖ, କେତେ ସୁନ୍ଦର ନଡ଼ିଆ ମିଠା, ବହୁତ ସୁନ୍ଦର ନଡ଼ିଆ ମିଠା। ମୁନୁ ଆମର ବନେଇବାରେ ଗୋଟେ ଗୋଟେ ବ୍ୟସ୍ତ ଅଛନ୍ତି। ହେଲା ମୁନୁ, ତମେ କିଛି କୁହ।
ପିଠା ବନଉଛି ଆଉ।
ଆଁ?
ପିଠା ବନଉଛି ଆଉ।
ନଡ଼ିଆ ମିଠେଇ ବନଉଛ? ୱାଓ ୱାଓ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛନ୍ତି। କେତେ ସୁନ୍ଦର ଭାବରେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରି ଏତେ ସୁନ୍ଦର ନଡ଼ିଆ ମିଠା ବନେଇଛନ୍ତି କେବେ? ଦେଖ, ସେଇ ମୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିକିନା ବହୁତ ସୁନ୍ଦର ନଡ଼ିଆ ମିଠା ବନେଇ ଦେଇଛନ୍ତି। ଟେଷ୍ଟ ବି ବଢ଼ିଆ ଲାଗୁଛି। ମୁଁ ଖାଇକି ଦେଖିଥିଲି, ବଢ଼ିଆ ଟେଷ୍ଟ ଲାଗୁଛି।
ସବୁ ନଡ଼ିଆ ମିଠା ଯେଉଁ ଇଏ ପ୍ରସ୍ତୁତି ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଏତେ ମିଠା ହେଇଗଲାଣି, ଆଉ ଥାଳିରେ ଧରୁନାହିଁ। ଦେଖନ୍ତୁ, ଥାଳି ପୁରା ଫୁଲ୍ ହେଇଗଲାଣି। ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ମିଠା ବନେଇକି ଦେଖେଇଲୁ।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ସେଥିପାଇଁ ଆପଣମାନେ ଆମକୁ ଟିକେ ଆଗ୍ରହ ଦିଅନ୍ତୁ। କମେଣ୍ଟରେ କୁହନ୍ତୁ ଆମେ ଆଉ କେମିତିକା ଆମ ଭିଡ଼ିଓ ଟିକେ ଭଲସେ କରିପାରିବା। ସେଥିପାଇଁ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।